ଜୟ ଜଗନ୍ନାଥ। ମୁଁ ନିହାର ଆପଣଙ୍କୁ ସ୍ୱାଗତ ଜଣାଉଛି ଦାସ ଆୟୁର୍ବେଦିକ ହର୍ବାଲ ପ୍ଲାଣ୍ଟକୁ। ଆସନ୍ତୁ ଆଜି ଆମେ ରାଇ ସୋରିଷର ଔଷଧ ଗୁଣ ବିଷୟରେ ଜାଣିବା। ଇଂରାଜୀରେ ଏହାକୁ ଇଣ୍ଡିଆନ୍ ମଷ୍ଟାର୍ଡ଼ ବୋଲି କୁହନ୍ତି। ଏହାର ବୈଜ୍ଞାନିକ ନାମ ହେଉଛି ବ୍ରାସିକା ଜନ୍ସିଆ। ସଂସ୍କୃତରେ ଏହାକୁ ରାଜିକା, ଆସୁରୀ, ତୀକ୍ଷ୍ଣଗନ୍ଧା, କ୍ଷିଜ୍ୱନିକା ବୋଲି କୁହନ୍ତି। ରାଇ ସୋରିଷକୁ ଭାରତବର୍ଷରେ ତୈଳବୀଜ ରୂପେ ଚାଷ କରାଯାଏ। ଏହା ଏକ ପ୍ରକାର ରବି ଫସଲ ଅଟେ। ମୋଟାମୋଟି ଏହାର ଗଛ ସୋରିଷ ଗଛଠାରୁ ସାମାନ୍ୟ ଛୋଟ। ପତ୍ରବୃନ୍ତରେ ଛୋଟ ପତ୍ରକ ବା କର୍ଣ୍ଣକ ରହିଥାଏ। ପୁଷ୍ପ ଉଜ୍ଜ୍ୱଳ ହଳଦିଆ ହୋଇଥାଏ। ଫଳି 1ରୁ 2 ଇଞ୍ଚ ଲମ୍ବା, ଉପରୁ ତଳ ଆଡ଼କୁ ସରୁ ଅଗ୍ରଚଞ୍ଚୁ ବହୁତ ଛୋଟ ଏବଂ ଲମ୍ବାଗ୍ର ହୋଇଥାଏ। ବୀଜ ରକ୍ତାଭ ପାଣ୍ଡୁର, ସଙ୍କୁଚିତ ଏବଂ ସୋରିଷଠାରୁ ଛୋଟ ହୋଇଥାଏ। ଏହାର ପତ୍ରକୁ କିଛି କମ୍ ଲୋକ ଶାଗ କରି ଖାଦ୍ୟରେ ଖାଇଥାନ୍ତି। ଏହା କଫବାତ ଶାମକ। ଏହାର ପତ୍ର ଶାଗ ମଧୁର, କଟୁ, ଉଷ୍ଣବୀର୍ଯ୍ୟ, ଅଗ୍ନିବର୍ଦ୍ଧକ, ବାତକଫ ନାଶକ ଏବଂ କୃମି ତଥା କୁଷ୍ଠ ରୋଗରେ ଉପକାର କରେ। ରାଇ ବୀଜ କିଞ୍ଚିତ ରୁକ୍ଷ, ଅଗ୍ନିବର୍ଦ୍ଧକ, କଫବାତ ଶାମକ, ରକ୍ତପିତ୍ତ କାରକ ଏବଂ କୃମି, କୋଷ୍ଠ, କୁଷ୍ଠ ରୋଗରେ ଉପକାର କରେ। ରାଇ ତେଲ କଟୁ, ଉଷ୍ଣ, ତୀକ୍ଷ୍ଣ, କେଶର ହିତକର, ଚର୍ମଦୋଷ ଦୂରକାରୀ ଏବଂ ପୁରୁଷତ୍ୱ ହାନିକାରକ ଅଟେ। ରାଇ ଉଷ୍ଣ ଓ ସ୍ୱେଦଜନକ ହୋଇଥିବାରୁ ତ୍ୱଚାରେ ଏହାର ଲେପନ କରିବା ଦ୍ୱାରା ଚର୍ମ ଲାଲ ହୋଇଯାଏ। ରକ୍ତବାହିନୀ ଗୁଡ଼ିକ ଉତ୍ତେଜିତ ହୁଅନ୍ତି। ତେଣୁ ଶୀତ ପ୍ରଧାନ ବାତବ୍ୟାଧିରେ ରାଇ ବୀଜର ଲେପ କରାଯାଏ। ପକ୍ଷାଘାତ, ସନ୍ଧିବାତ, କଟିଶୂଳ, ଯକୃତଶୋଥ, ଆମାଶୟର ଶୂଳ ଆଦି ରୋଗରେ ଏହାର ଲେପ କରାଯାଏ। କୁଣ୍ଡିଆ ଆଦି ଚର୍ମ ରୋଗରେ ଏହାର ପ୍ରଲେପ ଓ ଶୀତଜନ୍ୟ ରଜରୋଧରେ ରୋଗିଣୀକୁ କମର ପର୍ଯ୍ୟନ୍ତ ରାଇ କ୍ୱାଥରେ ବୁଡ଼ାଇ ବସିବାକୁ ଦିଆଯାଏ। ଗଳଶୋଥ ଓ ଦନ୍ତଶୂଳରେ ରାଇ କ୍ୱାଥରେ କୁଳୁକୁଞ୍ଚା କରାଯାଏ। ଲେପ କରିବାର ବିଧି। ଲେପ କରିବାକୁ ହେଲେ ରାଇକୁ ଶୀତଳ ଜଳ ସହିତ ବାଟି କନାରେ ଲଗାଇ ସେହି କନା ସହିତ ବସାଇବା ଦରକାର। 10 ମିନିଟରୁ ଅଧିକ ସମୟ କୌଣସି ଅବସ୍ଥାରେ ଏହି ଲେପ ରଖିବା ଉଚିତ ନୁହେଁ। ଦାହ ଅନୁଭବ ପୂର୍ବରୁ ତାହାକୁ ବାହାର କରିଦେବା ଦରକାର। ଅଜୀର୍ଣ୍ଣରେ ଏହାର ବ୍ୟବହାର। 3 ଗ୍ରାମ ରାଇ ସୋରିଷକୁ ବାଟି ପାଣିରେ ମିଶାଇ ପାନ କଲେ ଅଜୀର୍ଣ୍ଣ ସମସ୍ୟା ଦୂର ହୋଇଥାଏ। ହିକ୍କାରେ ଏହାର ବ୍ୟବହାର। 10 ଗ୍ରାମ ରାଇ ସୋରିଷକୁ 250 ମିଲି ପାଣିରେ ଫୁଟାଇ ଛାଣି ଉଷୁମ ଅବସ୍ଥାରେ ପାନ କଲେ ହିକ୍କା ବନ୍ଦ ହୋଇଥାଏ। ପେଟରେ ବାୟୁ ଜନିତ ସମସ୍ୟାରେ ଏହାର ବ୍ୟବହାର। ରାଇ ସୋରିଷ ପତ୍ରକୁ ଶାଗ କରି ସେଥିରେ ଅଦା କିମ୍ବା ଅଦା ରସ ମିଶାଇ ଖାଦ୍ୟରେ ଖାଇଲେ ପେଟରେ ବାୟୁ ସୃଷ୍ଟି ହେବା ବନ୍ଦ ହୋଇଥାଏ। ପକ୍ଷାଘାତରେ ଏହାର ବ୍ୟବହାର। କିଛି ରାଇ ସୋରିଷକୁ ବାଟି ସେଥିରେ ଅଳ୍ପ ଖାଇବା କର୍ପୂର ମିଶାଇ ମାଲିସ କଲେ ବିଶେଷ ଭାବରେ ଲାଭ ହୋଇଥାଏ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ନିଶ୍ଚିନ୍ତ। ଜୟ ଜଗନ୍ନାଥ।